ଆଜିର କକ୍ଷାକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଗତ କକ୍ଷାରେ ଆମେ ଆଲୋଚନା କରିଥିଲେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ କିଛି ପ୍ରାକକଥନ ଏବଂ ତାଙ୍କ ବିଷୟରେ କିଛି ସଂକ୍ଷିପ୍ତାଂଶ। ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ସେ ଜଣେ ମହାପୁରୁଷ ଅଟନ୍ତି। ମହାପୁରୁଷମାନେ ସ୍ୱଳ୍ପ ସମୟ ପାଇଁ ଏ ଧରାଧାମକୁ ଅବତରଣ କରନ୍ତି। ସ୍ୱଳ୍ପ ସମୟ ଭିତରେ ଅନେକ କିଛି ମହାନ କାର୍ଯ୍ୟ କରି ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି, ପୁଣି ସେ ମୃତ୍ୟୁଲୋକକୁ ପ୍ରତ୍ୟାଗମନ କରନ୍ତି। ସେମାନେ ମହାପୁରୁଷ ସଦୃଶ। ସେ ମହାପୁରୁଷଙ୍କର ବାଣୀ ଅତ୍ୟନ୍ତ ପବିତ୍ର, ଯେମିତି ଗଙ୍ଗା ନଦୀର ଜଳ ପରି। ଗଙ୍ଗା ନଦୀର ଜଳ ଯେଉଁ ଯେଉଁ ସ୍ଥାନ ଦେଇ ପ୍ରବାହିତ ହୋଇଛି, ସେ ସ୍ଥଳଭାଗ ଯେମିତି ପବିତ୍ର ହୋଇଯାଉଛି, ସେମିତି ମହାପୁରୁଷମାନଙ୍କ ବାଣୀ ମଧ୍ୟ ପବିତ୍ର। ଯେତେ ଦୂର ପର୍ଯ୍ୟନ୍ତ ତାଙ୍କର ବାଣୀ ପ୍ରଭାବିତ ହେଉଛି, ପହଞ୍ଚୁଛି, ସେ ସ୍ଥାନ ପର୍ଯ୍ୟନ୍ତ ଅଥବା ସେ ଲୋକମାନଙ୍କର କର୍ଣ୍ଣଗହ୍ୱର ମଧ୍ୟ ପବିତ୍ର ହେଉଛି। ଆଜି ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦଙ୍କର ଦ୍ୱିତୀୟ ଭାଗରେ ତୃତୀୟ ଅନୁଚ୍ଛେଦ ଆଜି ପଢ଼ିବା ଆମେ। ସ୍ୱାମୀ ବିବେକାନନ୍ଦ। ମାତା ତମ୍ ଉକ୍ତବତୀ, ପୁତ୍ର ଆଜୀବନಂ ପବିତ୍ର ଭବ, ଆତ୍ମସମ୍ମାନಂ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନହାନିಂ ମା କୁରୁ ଇତି। ମାତୁରୁପଦେଶಂ ସ ସ୍ୱ ଜୀବନେ ଆଚରିତବାନ୍। ବାଲ୍ୟାତ୍ ସହ ଜ୍ଞାନ ପିପାସୁଃ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍। ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ୍, ଶ୍ରୀମନ୍ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ୍ ଅସ୍ତି? ବର୍ତ୍ତମାନ ଆମେ ଦେଖିବା ଏହି ଅନୁଚ୍ଛେଦରେ କଠିନ ଶବ୍ଦ କ'ଣ ରହିଛି। ବାଲ୍ୟାତ୍, ବାଲ୍ୟାତ୍ ବାଲ୍ୟକାଳରୁ ଅଥବା ପିଲାବେଳୁ। ଜ୍ଞାନ ପିପାସୁ, ଜ୍ଞାନ ପିପାସୁ, ପିପାସା ଶବ୍ଦ ପାତୁମ ଇଚ୍ଛା, ମାନେ ପାଇବାକୁ ଯେ ଇଚ୍ଛା କରନ୍ତି ପିପାସୁ। ଜିଜ୍ଞାସୁ ଜ୍ଞାନ୍ତୁମ ଇଚ୍ଛା, ଜାଣିବାକୁ ଇଚ୍ଛା ଅଥବା ଜାଣିବାକୁ ଯିଏ ଇଚ୍ଛା କରେ ତାକୁ କହିବା ଜିଜ୍ଞାସୁ। ନିକଷା, ଇଏ ହେଉଛି ଗୋଟେ ଅବ୍ୟୟ ପଦ। ନିକଷା ଶବ୍ଦର ଅର୍ଥ ହେଉଛି ପାଖରେ। ଦୃଷ୍ଟବାନ ଅସ୍ତି, ଦୃଶ ଧାତୁ ଦୃଷ୍ଟବାନ, ତବତୁ ପ୍ରତ୍ୟୟ, ବାନ ଏବଂ ବତି ଆସିଲେ ତବତୁ ପ୍ରତ୍ୟୟର ପ୍ରୟୋଗ ହୁଏ। ଦୃଷ୍ଟବାନ ଅସ୍ତି, ଦୃଶ ଧାତୁ ଦର୍ଶନ ଅର୍ଥରେ ଦୃଷ୍ଟବାନ ଅସ୍ତି ଶବ୍ଦର ଅର୍ଥ ହେଉଛି ଦେଖୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏହି ଅନୁଚ୍ଛେଦର ଅର୍ଥ କ'ଣ ରହିଛି। ମାତା ତମ ଉକ୍ତବତୀ ପୁତ୍ର ଆଜୀବନମ ପବିତ୍ର ଭବ। ତାଙ୍କର ମାତା ଭୁବନେଶ୍ୱରୀ ଦେବୀ ସ୍ୱାମୀ ବିବେକାନନ୍ଦଙ୍କୁ ସଦା ସର୍ବଦା କୁହନ୍ତି, ପୁତ୍ର ଆଜୀବନମ ପବିତ୍ର ଭବ, ଜୀବନମ ଯାବତ୍, ଜୀବନ ଥିବା ପର୍ଯ୍ୟନ୍ତ, ଆଜୀବନମ ପବିତ୍ର ଭବ। ପବିତ୍ର ଭବ ଇତ୍ୟୁକ୍ତେ କେବଳ ଶାରୀରିକ ଦୃଷ୍ଟିଆ ନୁହଁ, ଦୃଷ୍ଟିତ୍ରୟಂ ବର୍ତ୍ତତେ, କାୟେନ ବାଚା ମନସେନ୍ଦ୍ରିୟେଷୁ ବା, କାୟ ଏବଂ ମନ ଏବଂ ବାକ୍ୟରେ, କାୟ ମନ ବାକ୍ୟ ତିନିଟା କ୍ଷେତ୍ରରେ ପବିତ୍ର ହେବା ଦରକାର। କେବଳ ଶରୀରରେ ପବିତ୍ର ହେଲେ ହେବନି। ସେ ଇଏ ତିନୋଟି ଯାକକୁ ଅନୁପାଳନ କରିଥିଲେ, ତିନୋଟି କ୍ଷେତ୍ରରେ ସେ ପବିତ୍ର ଥିଲେ। ମନରେ ଯେମିତି ପବିତ୍ର ଥିଲେ, କାର୍ଯ୍ୟ ମଧ୍ୟ ସେମିତି ପବିତ୍ର ଥିଲା ଏବଂ ଶାରୀରିକ ଦୃଷ୍ଟିଆ ମଧ୍ୟ ପବିତ୍ର ଥିଲେ। ମାତାଙ୍କର ଉପଦେଶକୁ ସେ ନିଜର ଜୀବନରେ ଅନୁପାଳନ କରିଥିଲେ ଏବଂ ତାଙ୍କର ମାତା କହିଥିଲେ, ଆତ୍ମସମ୍ମାନ ରକ୍ଷ, ନିଜର ଆତ୍ମସମ୍ମାନକୁ ରକ୍ଷା କର। ଅସ୍ୟ ଆତ୍ମସମ୍ମାନମ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନ ହାନିಂ ମା କୁରୁ ଇତି, ଏବଂ ଅନ୍ୟମାନଙ୍କର କାହାରି ସମ୍ମାନ ହାନି କେବେ କର ନାହିଁ। ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ, ମାତାଙ୍କର ଏହି ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରିଥିଲେ। ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସମ ନିକଷା ଗତ୍ୱା ପୃଷ୍ଟବାନ। ଈଶ୍ୱରଙ୍କୁ ଅନୁସନ୍ଧାନ କରି କରି ବ୍ୟାକୁଳ ହେଇ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ, ଦେଖ ପିଲାମାନେ, ଈଶ୍ୱରଙ୍କୁ ଅନୁସନ୍ଧାନ କରି ଯାଇ ରାମକୃଷ୍ଣ ପରମହଂସଙ୍କ ନିକଟରେ ପହଞ୍ଚିଲେ। ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସେ ହଂସମ ନିକଷା ଗତ୍ୱା ପୃଷ୍ଟବାନ। ଈଶ୍ୱରଙ୍କୁ ଅନୁସନ୍ଧାନ କରି ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପଚାରିଲେ, ଶ୍ରୀମନ୍ ମହାଶୟ, ଆପଣ ଭଗବନ୍ତମ ଦୃଷ୍ଟବାନ ଅସ୍ତି? ହେ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ଏହି ଅନୁଚ୍ଛେଦରେ ଆମେ ବର୍ତ୍ତମାନ ଦେଖିବା କେତେ ଗୁଡ଼ିଏ ସନ୍ଧିପଦ। ମାତୁରୁପଦେଶମ, ମାତୁହୁ ଯୁକ୍ତ ଉପଦେଶମ। ପରବର୍ତ୍ତୀ ସନ୍ଧିପଦ ଜିଜ୍ଞାସୁଶ୍ଚାସିତ, ଜିଜ୍ଞାସୁହୁ ଯୁକ୍ତ ଚ ଯୁକ୍ତ ଆସିତ।
ତିନୋଟି ପଦ ରହିଛି। ଈଶ୍ୱରାନୁସନ୍ଧାନେ, ଈଶ୍ୱର ଯୁକ୍ତ ଅନୁସନ୍ଧାନେ, ଈଶ୍ୱରାନୁସନ୍ଧାନେ। ଦୃଷ୍ଟବାନ ଅସ୍ତି, ଦୃଷ୍ଟବାନ ଯୁକ୍ତ ଅସ୍ତି, ଦୃଷ୍ଟବାନ ଅସ୍ତି। ତାପରେ କେତେ ଗୁଡ଼ିଏ ସକାରଣ ବିଭକ୍ତି ରହିଛି। ମାତୁ ଉପଦେଶಂ ସ ସ୍ୱଜୀବନେ ଆଚରିତବାନ, ମାଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରଣରେ ଆଣିଥିଲେ। ଏଠି ମାତୁହୁ ମାଙ୍କର, ଏଠି ଷଷ୍ଠୀ ବିଭକ୍ତି ରହିଛି, ସମ୍ବନ୍ଧେ ଷଷ୍ଠୀ। ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି, ଆପଣ ଭଗବାନଙ୍କୁ ଦେଖିଛନ୍ତି। ଭବାନ କର୍ତ୍ତୃପଦ, କର୍ତ୍ତରୀ ପ୍ରଥମା। ଭବାନ ଶବ୍ଦରେ ଅଣ୍ଡରଲାଇନ୍ ହେଇଛି, ପ୍ରଥମ ପଦ କର୍ତ୍ତରୀ ପ୍ରଥମା। ଦ୍ୱିତୀୟ ପଦ ରହିଛି ଭଗବନ୍ତମ, ଭଗବାନଙ୍କୁ, ଏଇଟା କର୍ମପଦ, କର୍ମଣି ଦ୍ୱିତୀୟ। ତାପରେ କେତେ ଗୁଡ଼ିଏ ସମାସ ପଦ ରହିଛି ପିଲାମାନେ। ଜ୍ଞାନ ପିପାସୁହୁ, ଜ୍ଞାନମ ପିପାସତେ ଇତି, ଜ୍ଞାନକୁ ପାଇବାକୁ ଇଚ୍ଛା କରେ ଯିଏ, ପିପାସତେ ଇତି ହେଉଛି ଉପପଦ ତତ୍ପୁରୁଷ। ଈଶ୍ୱର ବିଶ୍ୱାସୀ, ଈଶ୍ୱରେ ବିଶ୍ୱାସ ଯସ୍ୟ ସହ। ଏ ସମାସ ଜାଣିବା ପାଇଁ ଇଏ ଗୋଟେ କୌଶଳ ମଧ୍ୟ ରହିଛି। ଯସ୍ୟ ଜୟସାମ ବହୁବ୍ରୀହି, ଚକାର ବହୁଳ ଦ୍ୱନ୍ଦ୍ୱ। ସେଇଭଳି ଈଶ୍ୱର ବିଶ୍ୱାସୀ, ଈଶ୍ୱରେ ବିଶ୍ୱାସ ଯସ୍ୟ ସହ, ଈଶ୍ୱରଙ୍କ ଠାରେ ବିଶ୍ୱାସ ଯିଏ ରଖନ୍ତି ତାଙ୍କ ବା ଈଶ୍ୱର ବିଶ୍ୱାସୀ, ଈଶ୍ୱରେ ବହୁବ୍ରୀହି ସମାସ। ମହାଶୟ, ମହାନ ଆଶୟ ଯସ୍ୟ ସହ, ମହାନ ଆଶୟ ଯସ୍ୟ ସହ, ଯସ୍ୟ ଯେଷାಂ ବହୁବ୍ରୀହି, ଏ ହେଉଛି ବହୁବ୍ରୀହି ସମାସ। ସ୍ୱଜୀବନେ, ସ୍ୱଜୀବନେ ଇତ୍ୟୁକ୍ତେ ସ୍ୱସ୍ୟ, ନିଜର ଜୀବନରେ, ସ୍ୱସ୍ୟ ଷଷ୍ଠୀ ବିଭକ୍ତିରେ ଅଛି, ଷଷ୍ଠୀ ତତ୍ପୁରୁଷ। ତାପରେ ରହିଛି ପ୍ରକୃତି ପ୍ରତ୍ୟୟ। ଆଚରିତବାନ, ଆ ଉପସର୍ଗ, ଚର ଧାତୁ, ତବତୁ ପ୍ରତ୍ୟୟ, ଆଚରିତବାନ। ତାପର ପଦ ପିଲାମାନେ ରହିଛି ଜ୍ଞାନମ, ଜ୍ଞା ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ଜ୍ଞା ଧାତୁ ଲ୍ୟୁଟ୍ ପ୍ରତ୍ୟୟ ସମ୍ପନ୍ନಂ ଭବତି ଜ୍ଞାନମ। ଗତ୍ୱା, ଗମ୍ ଧାତୁ ତ୍ୱା ପ୍ରତ୍ୟୟ। ଏ ପ୍ରାୟତଃ କୃଦନ୍ତ ପ୍ରକରଣ ପଢ଼ିଲେ ତୁମେ ଜାଣିପାରିବ। ଏଇ ଯେଉଁ ତ୍ୱା ରହିଛି, ଗତ୍ୱା, ନିତ୍ୱା, ସ୍ଥିତ୍ୱା, ହସିତ୍ୱା, ପଠିତ୍ୱା, ଲିଖିତ୍ୱା, ଏଇ ତ୍ୱା ପ୍ରତ୍ୟୟାନ୍ତ ଯେତେକ ରହୁଛି ଶେଷକୁ ତ୍ୱାଚ୍ ଅଥବା ତ୍ୱା, ଗତ୍ୱା ଧାତୁ ଗମ୍ ପ୍ରତ୍ୟୟ ତ୍ୱା। ତାପରେ ଅଛି ପୃଷ୍ଠବାନ। ପୂର୍ବରୁ ତୁମମାନଙ୍କୁ କୁହାଯାଇଛି ବାନ ଏବଂ ବତୀ, ପୁଲିଙ୍ଗରେ ବାନ, ହସିତବାନ, ଲିଖିତବାନ, ପଠିତବାନ ଏଭଳି ଆସିଲେ ତବତୁ ପ୍ରତ୍ୟୟ ହେବ। ପୃଷ୍ଠବାନ, ପୃଚ୍ ଯୁକ୍ତ ତବତୁ, ପୃଷ୍ଠବାନ। ଆମେ ପୂର୍ବ କକ୍ଷରେ এই ଚତୁର୍ଥ ଅନୁଚ୍ଛେଦକୁ ଆମେ ରିଡ଼ିଂ କରିଥିଲେ। ଆଉ ଥରେ ଆମେ ସ୍ପଷ୍ଟ ଭାବରେ ରିଡ଼ିଂ କରିନେବା। ହମ୍ ଦୃଷ୍ଟବାନ ଅସ୍ତି ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ, ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତଃ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂୟୋଗଃ ଦେବ ନିର୍ଦ୍ଦିଷ୍ଟଃ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ସତ୍ୟମିଦମ୍ ଅୟಂ ଶୁଭମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତଃ। ପଞ୍ଚମ ଅନୁଚ୍ଛେଦ ପିଲାମାନେ ରହିଛି, ଆକୁ ମଧ୍ୟ ଆମେ ସେଇଭଳି ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା, ରିଡ଼ିଂ କରିନେବା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଅତୀବ ମେଧାବୀନସ୍ତସ୍ୟ ସ୍ମୃତିଃ ନିତରାಂ ପ୍ରଖରା ଆସୀତ୍। ସକୃତେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ଏଇ ଯେଉଁ ଦୁଇଟି ଅନୁଚ୍ଛେଦ ଆମେ ଉଚ୍ଚାରଣ କଲେ, ରିଡ଼ିଂ କଲେ, ଏଥିରେ କଠିନ ଶବ୍ଦ କ'ଣ ରହିଛି ବର୍ତ୍ତମାନ ପିଲାମାନେ ଆମେ ଦେଖିବା। ହମ୍, ହମ୍ ଶବ୍ଦର ଅର୍ଥ ହେଉଛି ଆମ୍, ଆମ୍ ଇତ୍ୟୁକ୍ତେ ହଁ। ତାପରେ ରହିଛି ଜାତଃ, ଜନ୍ ଧାତୁ ରହିଛି, ଜାତ ଶବ୍ଦର ଅର୍ଥ ହେଉଛି ଜନ୍ମିଲା ଅଥବା ଜନ୍ମ ଲାଭ କରିବା। ସକୃତ, ସକୃତ ଶବ୍ଦର ଅର୍ଥ ହେଉଛି ଥରେ। ଯଦି ଏ ଶବ୍ଦରେ ଦନ୍ତ୍ୟ ସ ଜାଗାରେ ତାଲବେଶ ହେଇଯିବ ତାହେଲେ ତାର ଅର୍ଥ ମଧ୍ୟ ଅନର୍ଥ ହେଇଯିବ। ତେଣୁ ସକୃତ ଦନ୍ତ୍ୟ ସ, ସକୃତ ଥରେ। ତାପରେ ପଦ ରହିଛି ପିଲାମାନେ ଏବ। ଏବ ଶବ୍ଦର ଅର୍ଥ ହେଉଛି ହିଁ। ଯେମିତିକି ସତ୍ୟମେବ ଜୟତେ, ସତ୍ୟର ହିଁ ଜୟ ହୁଏ। ଚିରାଦେବ, ବହୁଦିନରୁ, ଚିରକାଳରୁ।
ଶକ୍ନୋତି, ଶକ୍ନୋତି ଶବ୍ଦର ଅର୍ଥ ହେଉଛି ସମର୍ଥ ହେଉଥିଲେ। ଦେଖିବା ଆମେ ଏ ଚତୁର୍ଥ ଅନୁଚ୍ଛେଦର କ'ଣ ରହିଛି ଅର୍ଥ। ପୂର୍ବ ଅନୁଚ୍ଛେଦରେ, ତୃତୀୟ ଅନୁଚ୍ଛେଦରେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସକୁ ପଚାରିଥିଲେ, ଶ୍ରୀମାନ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ତାର ପ୍ରତ୍ୟୁତ୍ତରରେ ରାମକୃଷ୍ଣ ପରମହଂସ ପ୍ରତ୍ୟୁତ୍ତର ଦେଇ କହୁଛନ୍ତି, ହମ୍ ଆମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱಂ ପଶ୍ୟାମି, ଯେମିତିକି ମୁଁ ତୁମକୁ ଦେଖୁଛି, ଭଗବାନଙ୍କୁ ମୁଁ ସେମିତି ଦେଖିଛି। ଇତି ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ଏହି ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ପ୍ରଦାନ କରାଗଲା। ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ କହିଲେ, ଅନେନ ଉତ୍ତରେଣ ଏବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। ଏହି ଉତ୍ତର ଶୁଣିବା ପରେ ସ୍ୱାମୀ ବିବେକାନନ୍ଦଙ୍କର ରାମକୃଷ୍ଣ ପରମହଂସଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ଅଥ ତମେବ ଗୁରୁ ରୂପେଣ ସ୍ୱୀକୃତବାନ। ଏହାପରେ ସ୍ୱାମୀ ବିବେକାନନ୍ଦ ତମେବ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପରେ ସ୍ୱୀକାର କରିନେଲେ। ଇଏ ହେଉଛନ୍ତି ପିଲେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କରିନେଲେ। ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତ। ଗୁରୁ ରାମକୃଷ୍ଣ ପରମହଂସ ମଧ୍ୟ ବିବେକାନନ୍ଦଙ୍କୁ ନିଜର ଶିଷ୍ୟ ଭାବରେ ସ୍ୱୀକାର କରିନେଲେ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦେବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁଙ୍କ ସହିତ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ହେଉଛି ଦେବ ନିର୍ଦ୍ଦିଷ୍ଟ, ବିଧି ନିର୍ଦ୍ଦିଷ୍ଟ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହତି ମହାନ ପରମ୍ପରା ସୃଷ୍ଟି ହେଲା। ସତ୍ୟମିଦମ୍ ଅୟಂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥମ ଚିରାଦେବ ପ୍ରତୀକ୍ଷିତ। ଏହା ହିଁ ହେଉଛି ସତ୍ୟ। ଏହି ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ନିମନ୍ତେ ଚିରାଦେବ, ଚିରକାଳ ପାଇଁ ପ୍ରତୀକ୍ଷିତ, ପ୍ରତୀକ୍ଷା କରିଥିଲା। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଅନୁଚ୍ଛେଦର ଅର୍ଥ କ'ଣ ରହିଛି। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ। ସ୍ୱାମୀ ବିବେକାନନ୍ଦ ନିଜର ଆଧ୍ୟାତ୍ମିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ ଅନେକ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରିଥିଲେ। ଅତୀବ ମେଧାବିନସ୍ତସ୍ୟ ସ୍ମୃତି ନିତରାಂ ପ୍ରଖରା ଆସୀତ୍। ସେ ଅତ୍ୟନ୍ତ ମେଧାବୀ ଥିଲେ। ତାଙ୍କର ସ୍ମୃତି ନିତରାମ, ନିରନ୍ତର, ସର୍ବଦା ପ୍ରଖର ଥିଲା। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ଥରେ ମାତ୍ର ଶୁଣିବା ଦ୍ୱାରା ଅଥବା ପଢ଼ିବା ଦ୍ୱାରା ସେ ନିଜର ସ୍ମୃତି ପଟଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିପାରୁଥିଲେ ସ୍ୱାମୀ ବିବେକାନନ୍ଦ। ବର୍ତ୍ତମାନ ଦେଖିବା ଏଇ ଦୁଇଟି ଅନୁଚ୍ଛେଦରେ ସନ୍ଧିଯୁକ୍ତ ପଦ କ'ଣ ରହିଛି। ଉତ୍ତରେଣୈବ, ଉତ୍ତରେଣ ଯୁକ୍ତ ଏବ, ସୋପି ହେଉଛି ବିସର୍ଗ ସନ୍ଧି, ସହ ଯୁକ୍ତ ଅପି, ସୋପି। ବିସର୍ଗ ପରେ ଯଦି ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ ଅ ଆସେ, ତାହେଲେ ପୂର୍ବ ପଦରେ ଯେଉଁ ବିସର୍ଗ ଅଛି ସେ ବିସର୍ଗ ପିଲେ ଓକାର ହେଇଯିବ ଏବଂ ପର ଶବ୍ଦର ଯେଉଁ ଆଦ୍ୟ ବର୍ଣ୍ଣ ଅ ଅଛି ସେ ଅଟି ଖଣ୍ଡ ହେଇଯିବ। ଦେଖ, ସୋପି। ତାପରେ ଚିରାଦେବ, ଚିରାତ ଯୁକ୍ତ ଏବ, ଇଏ ହେଉଛି ବ୍ୟଞ୍ଜନ ସନ୍ଧି। ଅତୀବ, ଅତି ଯୁକ୍ତ ଇବ। ପ୍ରଥମ ଶବ୍ଦର ଆଦ୍ୟ ବର୍ଣ୍ଣ ଅଛି ହ୍ରସ୍ୱଇ, ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ ଅଛି ହ୍ରସ୍ୱଇ। ହ୍ରସ୍ୱଇ ଯୁକ୍ତ ହ୍ରସ୍ୱଇ ମିଶିକିରି ଦୀର୍ଘ ହିଁ ହେଇଛି, ଅତୀବ, ତରେ ଦୀର୍ଘ। ତାପରେ ଦେଖିବା କେତେ ଗୁଡ଼ିଏ ସକାରଣ ବିଭକ୍ତି ରହିଛି, କାରଣ ସହିତ ବିଭକ୍ତି ରହିଛି। କେତେ ଗୁଡ଼ିଏ ପଦର ସକାରଣ ବିଭକ୍ତି ଆମେ ଦେଖିବା। ପ୍ରଥମ ପଦ ବାକ୍ୟ ରହିଛି ଉତ୍ତରମ ରାମକୃଷ୍ଣେନ ପ୍ରଦତ୍ତମ। ରାମକୃଷ୍ଣଙ୍କ ଦ୍ୱାରା ଉତ୍ତର ପ୍ରଦାନ କରାଗଲା। ରାମକୃଷ୍ଣେନ, ଇଏ ହେଉଛି ତୃତୀୟ ବିଭକ୍ତିରେ ଅଛି। ଏଇ ଯେଉଁ ବାକ୍ୟଟି କର୍ମବାଚ୍ୟରେ ଅଛି, ତ ପ୍ରତ୍ୟୟ କର୍ମବାଚ୍ୟରେ ପ୍ରୟୋଗ ହୁଏ ପ୍ରଦତ୍ତମ। ତେଣୁ ଏ କର୍ମବାଚ୍ୟରେ ରାମକୃଷ୍ଣ ପରମହଂସ କର୍ତ୍ତୃପଦ। କର୍ମବାଚ୍ୟରେ କର୍ମର ପ୍ରଥମ ବିଭକ୍ତି ହୁଏ, କର୍ମ ପ୍ରଧାନ, କର୍ମ ଅନୁସାରେ କ୍ରିୟା ହୁଏ। ତେଣୁ ଯେହେତୁ କର୍ତ୍ତୃପଦ ଅପ୍ରଧାନ, ତେଣୁ କର୍ତ୍ତୃପଦ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତ। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ସୃଷ୍ଟି ହେଲା। ଆଧ୍ୟାତ୍ମିକ କ୍ଷେତ୍ରରେ ଏଠି ଅଛି ସପ୍ତମୀ ବିଭକ୍ତିରେ, ସପ୍ତମୀ ବିଭକ୍ତି ଅଧିକରଣ ଅର୍ଥରେ, ଅଧିକରଣେ ସପ୍ତମୀ। ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି, ଦର୍ଶନ ଶାସ୍ତ୍ର ଗୁଡ଼ିକୁ, ଏଇଟା କର୍ମପଦରେ ଅଛି, କର୍ମଣି ଦ୍ୱିତୀୟା। ତାପରେ ଦେଖିବା କେତେ ଗୁଡ଼ିଏ ସମାସ। ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ଏ ହେଉଛି କର୍ମଧାରୟ। ବିଶେଷ୍ୟ ବିଶେଷଣୟୋ ସମ୍ବନ୍ଧ କର୍ମଧାରୟ। ଦେବ ନିର୍ଦ୍ଦିଷ୍ଟ, ଦେବେନ ନିର୍ଦ୍ଦିଷ୍ଟ, ଦେବତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ, ଦେବେନ ତୃତୀୟ ବ୍ୟକ୍ତି ତୃତୀୟ ତତ୍ପୁରୁଷ। ଆଧ୍ୟାତ୍ମିକ କ୍ଷେତ୍ରେ, ଆଧ୍ୟାତ୍ମିକ କ୍ଷେତ୍ରେ, ଆଧ୍ୟାତ୍ମିକಂ କ୍ଷେତ୍ରಂ ତସ୍ମିନ୍, ଆଧ୍ୟାତ୍ମିକ କ୍ଷେତ୍ରେ, ଇଏ ହେଉଛି ବିଶେଷ୍ୟ ବିଶେଷଣ ସମ୍ବନ୍ଧ, କର୍ମଧାରୟ ସମାସ। ସ୍ମୃତି ପଟଳେ, ସ୍ମୃତେଃ ପଟଲಂ ତସ୍ମିନ୍, ସ୍ମୃତି ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି ସ୍ମୃତେଃ, ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ ଦେଖିବା ଆମେ ପ୍ରକୃତି ପ୍ରତ୍ୟୟ। ପ୍ରଦତ୍ତମ, ପ୍ର ଉପସର୍ଗ ଦା ଧାତୋ ତ ପ୍ରତ୍ୟୟ ସମ୍ପନ୍ନಂ ଭବତି ପ୍ରଦତ୍ତମ। ଜାତଃ, ଜନ୍ ଧାତୁ ତ ପ୍ରତ୍ୟୟ। ସଂଯୋଗଃ, ସମ୍ ଉପସର୍ଗ ଯୁଜ୍ ଧାତୁ ଘ ପ୍ରତ୍ୟୟ, ସଂଯୋଗ। ପ୍ରତିଷ୍ଠା, ପ୍ରତି ଉପସର୍ଗ ସ୍ଥା ଧାତୁ ତ ପ୍ରତ୍ୟୟ, ଆଉ ସ୍ତ୍ରୀଲିଙ୍ଗ ପାଇଁ ଟା ପ୍ରତ୍ୟୟ ପ୍ରୟୋଗ ହେଇଛି। ତାପରେ ଦେଖିବା ଆଉ କିଛି ପ୍ରକୃତି ପ୍ରତ୍ୟୟ ପଦ ରହିଛି। ନିର୍ଦ୍ଦିଷ୍ଟ, ନିର୍ ଉପସର୍ଗ ଦିସ୍ ଧାତୁ ତ ପ୍ରତ୍ୟୟ, ନିର୍ଦ୍ଦିଷ୍ଟ। ବୃଦ୍ଧୟେ, ବୃଦ୍ଧ ଧାତୁ ତିନ୍ ପ୍ରତ୍ୟୟ। ଦର୍ଶନମ, ଦୃଶ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ତାପରେ ଆମେ ଯିବା ବର୍ତ୍ତମାନ ଷଷ୍ଠ ଅନୁଚ୍ଛେଦକୁ। ତସ୍ୟ ଗଭୀର ସ୍ୱରଃ ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର 1893 ମିତି ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱ ଧର୍ମ ସମ୍ମେଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ। ତଦା କରତାଲୈः ସମ୍ମେଳନ ସ୍ଥାनं ପ୍ରକମ୍ପିତମାसीत्। ବସୁଧୈବ କୁଟୁମ୍ବକମ୍ ଇତି ଭାବନା ଇତି ବିଷୟम् ଅନୁସୃତ୍ୟ ଭାଷଣं ପ୍ରଦାୟ ସକଲାନ୍ ଚମତ୍କୃତବାନ୍। ନ କେବलं ସନାତନଧର୍ମସ୍ୟ ଅପିତୁ ମାନବଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍वा ସ ବିଶ୍ୱ ବିଶ୍ରୁତ ବଭୂବ। ବର୍ତ୍ତମାନ ଦେଖିବା ଆମେ ଏ ଅନୁଚ୍ଛେଦରେ କଠିନ ଶବ୍ଦ କ'ଣ ରହିଛି। ସ୍ପୃଶତି ସ୍ମ, ସ୍ପୃଶ ଧାତୁର ଅର୍ଥ ହେଉଛି ସ୍ପର୍ଶ କରିବା, ଛୁଇଁବା। ସ୍ମ ଅତୀତ ଅର୍ଥରେ ଛୁଇଁଥିଲେ। ଭଗିନ୍ୟଃ, ଭଗିନୀ ଶବ୍ଦର ପ୍ରଥମା ବ୍ୟକ୍ତି ବହୁବଚନ ଭଗିନ୍ୟଃ, ଭଉଣୀମାନେ। ଅନୁସୃତ୍ୟ ଅନୁସରଣ କରି, ଶ୍ରୋତୃନ୍ ଶ୍ରୋତାମାନେ ଅଥବା ଶ୍ରୋତାମାନଙ୍କୁ, ତଦା ସେତେବେଳେ, ବଭୂବ ହୋଇଥିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଷଷ୍ଠ ଅନୁଚ୍ଛେଦର କ'ଣ ଅର୍ଥ ରହିଛି। ତସ୍ୟ ଗଭୀର ସ୍ୱର ଶ୍ରୋତୃଣାମ ହୃଦୟାନି ସ୍ପୃଶତି ସ୍ମ। ସ୍ୱାମୀ ବିବେକାନନ୍ଦଙ୍କର ଗଭୀର ସ୍ୱର ଶ୍ରୋତୃଣାମ ଶ୍ରୋତୃମାନଙ୍କର ଅଥବା ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରୁଥିଲା। 11 ସେପ୍ଟେମ୍ବର 1893 ମିତି ଦିବସେ ଆମେରିକା ସ୍ଥିତେ ଆମେରିକା ସହରର ଚିକାଗୋ ନଗରରେ ବିଶ୍ୱ ଧର୍ମ ସମ୍ମେଳନେ ଅଂଶଗ୍ରହଣ କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥ ଭ୍ରାତର ଭଗିନ୍ୟଶ୍ଚ, ତଦା କରତାଲୈः ସମ୍ମେଳନ ସ୍ଥାनं ପ୍ରକମ୍ପିତମାସୀत्। 11 ସେପ୍ଟେମ୍ବର 1893ରେ ଆମେରିକା ସ୍ଥିତେ ଆମେରିକାର ଚିକାଗୋ ନଗରୀରେ ବିଶ୍ୱ ଧର୍ମ ସମ୍ମେଳନରେ ଅଂଶଗ୍ରହଣ କରି ଯେତେବେଳେ ଭାଷଣର ପ୍ରାରମ୍ଭରେ ଶ୍ରୋତାମାନଙ୍କୁ ସମ୍ବୋଧନ କରି କହିଲେ, ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗିନ୍ୟଶ୍ଚ, ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ, ତଦା କରତାଲୈः ସମ୍ମେଳନ ସ୍ଥାनं ପ୍ରକମ୍ପିତମାସୀତ୍। ସେତେବେଳେ ଏହି ବଚନ, ଏହି ଉକ୍ତି ବିବେକାନନ୍ଦଙ୍କର ମୁଖରୁ ଶୁଣିବା ପରେ ସେହି ସମ୍ମେଳନ ସ୍ଥାନରେ ଅଂଶଗ୍ରହଣ କରିଥିବା ଲୋକମାନଙ୍କର କରତାଳି ଦ୍ୱାରା ପ୍ରକମ୍ପିତ ହୋଇଉଠିଲା। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମ ଅନୁସୃତ୍ୟ ଭାଷଣಂ ପ୍ରଦାୟ ସକଲାନ୍ ଚମତ୍କୃତବାନ୍। ବସୁଧୈବ କୁଟୁମ୍ବକମ୍ ଅୟಂ ନିଜ ପରୋ ବେତି ଗଣନା ଲଘୁଚେତେଷାಂ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍ ଉପରେ ଭାଷଣ ଦେଇ ସମସ୍ତଙ୍କୁ ସକଲାନ୍ ଚମତ୍କୃତବାନ, ସମସ୍ତଙ୍କୁ ସେ ଚମତ୍କାର କରିଦେଲେ।
ଏ ସମଗ୍ର ବିଶ୍ୱ ହେଉଛି ମୋର ପରିବାର। ଏହି ପଦକୁ ପାଥେୟ କରି ସେ ଭାଷଣ ଦେଇ ସେ ସମ୍ମିଳନୀରେ ଥିବା ସମସ୍ତ ଲୋକମାନଙ୍କୁ ଚମତ୍କୃତ କରିଥିଲେ। ନ କେବଳಂ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣ ପ୍ରଦାୟ ସ ବିଶ୍ୱବିଶ୍ରୁତ ବହୁବ। କେବଳ ସନାତନ ଧର୍ମ ଉପରେ ସେ କହିନଥିଲେ, ମାନବ ଧର୍ମର ପ୍ରଚାର ପ୍ରସାର କରି ଏବଂ ତା ଉପରେ ସମୁଚିତ ଭାଷଣ ଦେଇ ବିଶ୍ୱବିଖ୍ୟାତ ସେ ହୋଇଗଲେ। ଇଏ ହେଉଛି ଆମେରିକାର ଚିକାଗୋ ନଗରର ଚିକାଗୋ ଧର୍ମ ସମ୍ମିଳନୀ। ଏହି ସମ୍ମିଳନୀରେ ସେ ବସୁଧୈବ କୁଟୁମ୍ବକମ ଉପରେ ଆଧାର କରି ନିଜର ବକ୍ତବ୍ୟ ରଖି ବିଶ୍ୱ ବିସ୍ତୃତ ହୋଇଥିଲେ। ଏହି ପଦରେ କେତେ ଗୁଡ଼ିଏ ସନ୍ଧିପଦ ରହିଛି ଏହି ଅନୁଚ୍ଛେଦରେ। ସମ୍ବୋଧିତବାନ, ସମ୍ ଯୁକ୍ତ ବୋଧିତବାନ। ପ୍ରକମ୍ପିତମାସୀତ, ପ୍ରକମ୍ପିତମ ଯୁକ୍ତ ଆସୀତ। ବସୁଧୈବ, ବସୁଧା ଯୁକ୍ତ ଏବ। ବିଷୟମନୁସୃତ୍ୟ, ବିଷୟಂ ଯୁକ୍ତ ଅନୁସୃତ୍ୟ। ସକାରଣ ବିଭକ୍ତି। ତସ୍ୟ ଗଭୀର ସ୍ୱରଃ ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। ଗଭୀର ସ୍ୱରଃ କର୍ତ୍ତୃପଦ, କର୍ତ୍ତରି ପ୍ରଥମା। ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ, ଯେତେବେଳେ ଭାଷଣର ପ୍ରାରମ୍ଭରେ ଶ୍ରୋତାମାନଙ୍କୁ ସମ୍ବୋଧନ କଲେ, ଶ୍ରୋତୃନ୍ ଶ୍ରୋତାମାନଙ୍କୁ, କର୍ମପଦ, କର୍ମଣି ଦ୍ୱିତୀୟା। ସ ବିଶ୍ୱ ବିଶ୍ରୁତ ବହୁବ, ସେ ବିଶ୍ୱ ବିଖ୍ୟାତ ହେଲେ। ସହ ସେ କର୍ତ୍ତୃପଦ, କର୍ତ୍ତରି ପ୍ରଥମା। କେତେ ଗୁଡ଼ିଏ ସମାସ ପଦ। ଆମେରିକା ସ୍ଥିତେ, ଆମେରିକାୟାମ ତିଷ୍ଠତି ଇତି ତସ୍ମିନ୍, ଉପପଦ ତତ୍ପୁରୁଷ। ଚିକାଗୋ ନଗରେ, ଚିକାଗୋ ନାମ୍ନା ନଗରମ ତସ୍ମିନ୍, ମଧ୍ୟ ପଦଲୋପୀ କର୍ମଧାରୟ। ଯେମିତିକି ସିଂହ ଚିହ୍ନିତ ସିଂହାସନମ, ସିଂହ ଚିହ୍ନିତ ଆସନମ, ସିଂହାସନମ, ମଝି ପଦଟି ଲୋପ ହେଲା, ମଧ୍ୟ ପଦଲୋପୀ କର୍ମଧାରୟ। ସେମିତି ଚିକାଗୋ ନଗରୀ, ଚିକାଗୋ ନାମ୍ନା ନଗରମ ତସ୍ମିନ୍, ମଧ୍ୟ ପଦଲୋପୀ କର୍ମଧାରୟ। ସମ୍ମେଳନ ସ୍ଥାନମ, ସମ୍ମେଳନର ସ୍ଥାନ, ସମ୍ମେଳନସ୍ୟ ସ୍ଥାନମ, ଷଷ୍ଠୀ ତତ୍ପୁରୁଷ। ମାନବ ଧର୍ମସ୍ୟ, ମାନବାନାମ ଧର୍ମ ତସ୍ୟ, ମାନବାନାମ ଷଷ୍ଠୀ ବିଭକ୍ତି ବହୁବଚନ ଅଛି, ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ। ଭାଷଣ ପ୍ରାରମ୍ଭେ ପ୍ର ଉପସର୍ଗ ଯୁକ୍ତ ଅର୍ଥରେ ଅ ଯୁକ୍ତ ରଫ ଯୁକ୍ତ ଘାୟ। ପ୍ରକମ୍ପିତମ, ପ୍ର ଉପସର୍ଗ କମ୍ପ ଧାତୁ ତ ପ୍ରତ୍ୟୟ, ପ୍ରକମ୍ପିତମ। ପ୍ରଦାୟ, ପ୍ର ଉପସର୍ଗ ଦା ଧାତୁ ଲ୍ୟ ପ୍ରତ୍ୟୟ, ପ୍ରଦାୟ। ଭାଷଣମ, ଭାସ ଧାତୁ ଲ୍ୟୁଟ ପ୍ରତ୍ୟୟ, ଭାସ ଯୁକ୍ତ ଲ୍ୟୁଟ, ଭାଷଣମ। ବର୍ତ୍ତମାନ ଦେଖିବା ଏଇ ଯେଉଁ ଅନୁଚ୍ଛେଦ ଆମେ ପଢ଼ିଲେ, ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଅନୁଚ୍ଛେଦରେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି ପିଲେ ତୁମ ପାଇଁ। ଦେଖିବା ପ୍ରଥମ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କସ୍ୟ ଉପଦେଶಂ ସ୍ୱଜୀବନେ ଆଚରିତବାନ? ସ୍ୱାମୀ ବିବେକାନନ୍ଦ କାହାର ଉପଦେଶକୁ ନିଜ ଜୀବନରେ ଆଚରଣ କରିଥିଲେ? ମାତୁଃ ଉପଦେଶମ, ନିଜ ମାଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରିଥିଲେ। ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ବିବେକାନନ୍ଦ କିମ୍ କିମ୍ ପୃଷ୍ଟବାନ? ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ବିବେକାନନ୍ଦ କ'ଣ ପଚାରିଲେ? ଶ୍ରୀମନ୍ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି? ହେ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ଏହି ପ୍ରଶ୍ନ ପଚାରିଲେ। ପରବର୍ତ୍ତୀ ପ୍ରଶ୍ନ, କସ୍ମିନ୍ ସ୍ୱାମୀ ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସଃ ଜାତଃ? ସ୍ୱାମୀ ବିବେକାନନ୍ଦଙ୍କର କାହା ଉପରେ ପୂର୍ଣ୍ଣ ବିଶ୍ୱାସ ଜାତ ହେଲା? ରାମକୃଷ୍ଣ ପରମହଂସେ, ରାମକୃଷ୍ଣ ପରମହଂସଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। କିମ୍ ଦେବମ ନିର୍ଦ୍ଦିଷ୍ଟ? ଦେବ ନିର୍ଦ୍ଦିଷ୍ଟ କ'ଣ? ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂୟୋଗଃ ଦେବ ନିର୍ଦ୍ଦିଷ୍ଟ। ସ୍ୱାମୀ ବିବେକାନନ୍ଦସ୍ୟ ଗଭୀର ସ୍ୱର କେଶାନ ହୃଦୟାନ ସ୍ପୃଶତି? ସ୍ୱାମୀ ବିବେକାନନ୍ଦଙ୍କର ଗଭୀର ସ୍ୱର କେଉଁମାନଙ୍କର ହୃଦୟକୁ ସ୍ପର୍ଶ କରିଥିଲା? ଶ୍ରୋତୃଣାମ, ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରିଥିଲା। ପିଲେ, ଆମେ ପରବର୍ତ୍ତୀ କକ୍ଷାରେ ଏହାର ଅବଶିଷ୍ଟାଂଶ ଆଲୋଚନା କରିବା ଏବଂ ଅଧ୍ୟୟନ କରିବା। ତଦାନୀ ପର୍ଯ୍ୟନ୍ତ ତିଷ୍ଠାନ୍।